30,000 ଟଙ୍କା ଲାଞ୍ଚ ନେବା ବେଳେ ସିବିଆଇ ଦ୍ୱାରା ଇଲେକ୍ଟ୍ରିକାଲ ଜେଇ ଗିରଫ। ପାରାଦୀପ ସିବିଆଇ ହାତରେ ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସର ଇଲେକ୍ଟ୍ରିକାଲ ଜେଇ ରାଜୀବ ରଞ୍ଜନ ରେଡ୍ଡି ଜଣେ ଠିକାଦାରଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଛି ସିବିଆଇ। ଠିକାଦାରଙ୍କର 6 ଜଣ ପିଲାଙ୍କୁ କାମ କରିବା ପାଇଁ ଅନୁମତି ଦେବାକୁ ନେଉଥିଲେ ଲାଞ୍ଚ। ପାରାଦୀପରେ ଥିବା କୋଷ୍ଟଗାର୍ଡ ମୁଖ୍ୟାଳୟ ଓ କୋଷ୍ଟଗାର୍ଡ କଲୋନୀର ଇଲେକ୍ଟ୍ରିକାଲ କାର୍ଯ୍ୟ ଦାୟିତ୍ୱରେ ଥିବା ଜେଇ ରାଜୀବ ରଞ୍ଜନ ରେଡ୍ଡି ବିଭିନ୍ନ କାର୍ଯ୍ୟରେ ଲାଞ୍ଚ ନେଉଥିବା ଅଭିଯୋଗ ହୋଇ ଆସୁଥିଲା। ତେବେ ଗତ କିଛି ଦିନ ହେଲା ଟେଣ୍ଡର ପାଇଥିବା ପବିତ୍ର ମୋହନ ପରିଡ଼ାଙ୍କୁ ବାରମ୍ବାର ହଇରାଣ କରୁଥିଲେ। ଏପରିକି ଠିକାଦାର ଅଧୀନରେ କାମ କରିବା ପାଇଁ 6 ଜଣ ଯୁବକଙ୍କୁ ଅନୁମତି ଦେବା ପାଇଁ 50,000 ଟଙ୍କା ଦେବା କହିଥିଲେ ମଧ୍ୟ 30,000 ଦେବାକୁ ଫାଇନାଲ ହୋଇଥିଲା। ଏହି ଘଟଣାକୁ ନେଇ ଶ୍ରୀଯୁକ୍ତ ପରିଡ଼ା ଭୁବନେଶ୍ୱର ସ୍ଥିତ ସିବିଆଇ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିଲେ। ଯୋଜନା ମୁତାବକ ବୁଧବାର ଏକ 14 ଜଣିଆ ଟିମ୍ ପାରାଦୀପରେ ପହଞ୍ଚି କେମିକାଲ ବୋଳା 30,000 ଟଙ୍କା ଜେଇ ରାଜୀବ ରଞ୍ଜନ ରେଡ୍ଡିଙ୍କୁ ଦେଉଥିବା ବେଳେ ସିବିଆଇ ତାଙ୍କୁ ଧରିଥିଲା। ପରେ ଜେଇଙ୍କ ଅଫିସ ବା ବାସଗୃହରେ ଚଢ଼ାଉ କରାଯାଇ ବହୁ ପରିମାଣର କାଗଜପତ୍ର ଜବତ କରାଯାଇଛି ଏବଂ ତାଙ୍କୁ ଗିରଫ କରି ଭୁବନେଶ୍ୱର ନେବା ସହିତ ଗୁରୁବାର ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି।
ପବିତ୍ର ମୋହନ ପରିଡ଼ା, ଏନ୍ଏଚ୍ରେ କଣ୍ଟ୍ରାକ୍ଟ ଅଛି। ସେ ଗୋଟେ କାମ ନେଇଥିଲୁ। ସେ କାମ ପାଇଁ ସେ ଯିଏ ଜେଇ ଅଛି, ସେ ପିଲାଙ୍କର କିଛି ଆପ୍ରୁଭ୍ କରିବା ପାଇଁ ମୋତେ ପଇସା ମାଗିଥିଲା। ତ 30,000 ଟଙ୍କା ମାଗିଥିଲା। ମୁଁ ସେଇ ହିସାବରେ କମ୍ପ୍ଲେନ୍ କରିଥିଲି ଭୁବନେଶ୍ୱର ସିବିଆଇ ଇଏରେ। ତ ସେ ପାୱାର ପାଟର୍ନ ବି ମୁଁ ଦେଇଥିଲି ସେଟାକୁ। ତ ସେଇ ହିସାବରେ ସେମାନେ ଆସିକି ଆଜି ରେଡ୍ କରିଛନ୍ତି। ଆଉଟସୋର୍ସିଂ ଗୋଟେ ମେନିଂ ୱାର୍କ କରିଥିଲି, ସେଥିରେ କେବଳ ମେନ୍ ପାୱାର ସପ୍ଲାଇ ଦେବାର ଥିଲା।
ପିଲାମାନଙ୍କୁ ଭଲସେ କାମ କରେଇବା କି ଇଲେକ୍ଟ୍ରିକ୍ ଯାଉଛି ତାକୁ ଚଲେଇବା। ଆମେ କାମ, ପିଲା କାମ କରୁଛନ୍ତି, କିନ୍ତୁ ସିଏ ତାକୁ ଖାତା ନ କରିକିରି ମିଛରେ ଧମକଉଛନ୍ତି।
ନାଇଁ, ବାସ୍ ଏତେ ତ ସିବିଆଇ ରେଡ୍ କରିଛନ୍ତି, ଯାହା କରିବେ ଯାହା ହେବ।
ମୁଁ ଆଲୋକ ଲେଙ୍କା, ମୁଁ ପାରାଦ୍ୱୀପରେ ରୁହେ। ଆଉ ଏ କୋଷ୍ଟ ଗାର୍ଡ଼ରେ ମୋ ଭିଣେଇ ଯିଏ କାମ ନେଇଥିଲେ, ଆଉ ମୁଁ ଶୁଣିଲା ପରେ ଯେତେବେଳେ ତାଙ୍କୁ ପ୍ରେସର ବାରମ୍ବାର ଦେଲେ ଯେ ପଇସା ଦେଲେ କାମ ହେବ, ନହେଲେ ହେବନି, ଆଉ ପିଲାମାନେ କାମ କରୁଥାନ୍ତୁ, ମୋ ପଇସା ଗଭର୍ଣ୍ଣମେଣ୍ଟରୁ ମୁଁ ସାଇନ୍ କରେଇ ମିଛ ଲେଟର୍ ଦେଇଦେବି ଆପଣଙ୍କୁ। ମୁଁ ଶୁଣିଲା ପରେ ବହୁତ ଦୁଃଖ ଲାଗିଲା। ଆଉ ମୁଁ ଆସିକି ଯେତେବେଳେ ପଚାରିଲି, ମୋତେ ପାୱାର ପ୍ୟାଟର୍ନ ବି ଦେଇଛନ୍ତି କାମ ଦେଖାରେଖା କରିବା ପାଇଁ। ମୁଁ ଆସି ଯେତେବେଳେ ଦେଖିଲି, ପିଲାମାନେ ସବୁ ମିସବିହେଭ୍ କଲେ, କହିଲେ ଯେ ଆମକୁ ଯେଇ ଯାହା କହିବେ ଆମେ ସେଇଆ କରିବୁ। ମୁଁ କହିଲି ଠିକ୍ ଅଛି, କରନ୍ତୁ। ତ ଭାଇଙ୍କୁ ମୁଁ କହି ଜଣେଇଥିଲି। ଜଣେଇଲା ପରେ ସେ କ'ଣ କଲେ, ସମସ୍ତେ ଚିନ୍ତା କଲେ ଯେ କେମିତି ଆମେ ଟ୍ରାନ୍ସଫର୍ ହେଇଯିବୁ ଆ ଭିତରେ, ଆଉ ଆପଣଙ୍କୁ କିଛି ଆମେ ଲେଟର୍ଟା ଲେଖିଦେଇଯିବୁ CW। ମୁଁ ଜାଣିନଥିଲି CW କ'ଣ, କିନ୍ତୁ ଯେତେବେଳେ ଆସି ଦେଖୁ ଦେଖୁ ସେଇଠୁ ଭାଇ ମୋର, ମୁଁ ବି ନିଜେ ଯାଇ ଆଇନର ଆଶ୍ରୟ ନେଲି ଭାଇଙ୍କୁ ଜଣେଇକିରି। କିନ୍ତୁ ଭାଇ ଯେହେତୁ ଟିକେ ତାଙ୍କର ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା, ତ ସିଏ ଆଉ ଏତେ ଚିନ୍ତା କରିନଥିଲେ। ମୁଁ ତାଙ୍କୁ ଜଣାଇଲି, ମୁଁ କହିଲି ଏମିତି ହେଲେ ଗଭର୍ଣ୍ଣମେଣ୍ଟର ଲସ୍ ହେଉଛି ଆଉ ବହୁତ କିଛି ଅସୁବିଧା ବି ହେବ ଆଗକୁ, କିନ୍ତୁ ତୁମେ ଡିପ୍ରେସନ୍ରେ କ'ଣ ପାଇଁ ରହିବ? ତ ଆଗକୁ ଚିନ୍ତା କର, ଆଇନର ଆଶ୍ରୟ ନେବ। ଯେହେତୁ ସେ କହିଲା ଯେ ରାଜୀବ ରଞ୍ଜନ ରେଡ୍ଡି ଯିଏ ଅଛି, ସେ କହିଲା ଯେ ମୋର ଗଭର୍ଣ୍ଣମେଣ୍ଟ ହେଉଛି ମୋ ହାତରେ, ମୁଁ 8 ବର୍ଷ ରହିଲିଣି, ମୋର 8 ବର୍ଷରେ ବହୁତ ଗୁଣ୍ଡା ଅଛନ୍ତି, ବହୁତ ଲୋକ ଅଛନ୍ତି, ମୁଁ ବହୁତ ସେଟଅପ୍ କରିଦେଇଛି, ମୋତେ ଏଠି କିଛି କେହି କରିପାରିବେନି, କୌଣସି ଲୋକ ବି କିଛି କରିପାରିବେନି, ମୋ ଘର ବିହାର। ମୁଁ କହିଲି ହଉ ଆଜ୍ଞା, ଆମ ଘର ବି ଓଡ଼ିଶା, ଆମେ ଦେଖିବା, ଆମେ ତ ଆଉ କିଛି କରିପାରିବୁନି ଆପଣଙ୍କର। ଚେଷ୍ଟା କଲୁ ଯେ ଆଇନର ଆଶ୍ରୟ ନେଲେ, ଆଇନ ତ ସମସ୍ତଙ୍କର। ତ ସେଇ ହିସାବରେ ଆଜି ଆସିଥିଲେ ଆମର ଆଇନଜୀବୀ, ଯିଏ ଆମର ଯିଏ ସିବିଆଇର ତଦନ୍ତରେ, ତାଙ୍କୁ ଆରେଷ୍ଟ କରିକି ନେଉଛନ୍ତି ଏବେ। ଆକ୍ଚୁଆଲି 50,000 ମାଗିଥିଲେ, କରୋନା ସମୟରେ ଭାଇଙ୍କର ଟିକେ ଅସୁବିଧା ଅଛି ପେମେଣ୍ଟରେ, 30,000 ଟଙ୍କା ସେ ଆଣିକି ଦେଇଥିଲେ, ଆଉ ସେଟା ବି ସିଜ୍ ହେଇଛି, ଆଉ ସବୁ କିଛି ରେଡ଼ି ଅଛି, ଆଉ ଆମର ଫିଙ୍ଗର ପ୍ରିଣ୍ଟ ବି ନେଇଛନ୍ତି। ମୁଁ ବି ନିଜେ ଆସିଥିଲି, ଦେଖିଲି, ହଁ ଏମିତି ଅସୁବିଧା, ଡିପ୍ରେସନ୍ ଦେଉଛନ୍ତି ବହୁତ, ପିଲାମାନେ ବି ବହୁତ ବ୍ୟବହାର ଖରାପ ଦେଖେଇଲେ। ସେଥିପାଇଁ ମୁଁ ଚେଷ୍ଟା କଲି ଯେ ପାରାଦ୍ୱୀପରେ ଯେହେତୁ ମୁଁ ରହୁଛି ଆସି 20 ବର୍ଷ ହେଲା, ତ ସେ ବି ଚିନ୍ତା କରିବା ଦରକାର ଯେ ତୁମେ କ'ଣ କେଉଁଠି କରୁଛ, ଆମେ କିଛି ଜାଣିନୁ। କିନ୍ତୁ ଆମର ଯେହେତୁ ଟେଣ୍ଡରଟା ହେଇଛି, ମୋ ଲୋକଟି ଡିପ୍ରେସନ୍ ହେଇଛି, ମେଡ଼ିକାଲ ସାର୍ଟିଫିକେଟ୍ ବି ଅଛି, ମୁଁ ତାଙ୍କୁ ନେଇକରି ମେଡ଼ିକାଲ ବି ଯାଇଥିଲି।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଏରିଆ ଖବର।